ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ନୟାଗଡ଼ ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମା ମାନେ ବହୁ ସଂଖ୍ୟାରେ ଅଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ମୁଁ ମିଶନ ଶକ୍ତିର ଜଣେ ମା ପ୍ରମିଳା ବିଷୋୟୀକୁ ଆସ୍କା ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି।
ବୋଲ ଆନନ୍ଦ କୁମାର ହୁଳହୁଳି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ସାରା ଦେଶରେ ବିଜୁ ଜନତା ଦଳ ହେଉଛି ପ୍ରଥମ ଦଳ ଗାଁ ମହିଳାଙ୍କ ପାଇଁ ଲୋକସଭାରେ 33% ରିଜର୍ଭେସନ ଦେଇଛି। ସାରା ଦେଶରେ ବିଜୁ ଜନତା ଦଳ ସରକାର ମହିଳାକୁ ଅସଲି ଏମ୍ପାୱାରମେଣ୍ଟ ଦେଇଛି। ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ କଷ୍ଟ, ମିଶନ ଶକ୍ତିରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଇଛି। ମୋର ପୁରା ବିଶ୍ୱାସ, ମହିଳାଙ୍କ ଶକ୍ତି ବୃଦ୍ଧି ହେଲେ ଘର, ଗାଁ, ରାଜ୍ୟ ଓ ଦେଶର ଉନ୍ନତି ହେବ। ସାରା ଦେଶରେ ପ୍ରଥମ ଥରେ ପାଇଁ କାଳିଆ ଯୋଜନା କରି ଆମେ ଚାଷୀଙ୍କୁ ଉନ୍ନତି ପାଇଁ ବାଟ ଖୋଲିଛୁ। 35 ଲାଖ ଚାଷୀ ପରିବାର ସାହାଯ୍ୟ ପାଇଛନ୍ତି ଓ 20 ଲକ୍ଷ ଚାଷୀ ପରିବାରଙ୍କ ଲିଷ୍ଟ କରାଯାଇଛି। ସମସ୍ତେ ପାଇବେ। ଜଣେ ବି ଯୋଗ୍ୟ ଚାଷୀ ଯେପରି ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। କିଛି ଅପୋଜିସନ ପାର୍ଟି ମିଛ ପ୍ରଚାର କରୁଛନ୍ତି। କାଳିଆକୁ କେହି ରୋକି ପାରିବ ନାହିଁ। ସବି ଯୋଗ୍ୟ ଚାଷୀ କାଳିଆ ସାହାଯ୍ୟ ନିଶ୍ଚୟ ପାଇବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଏବେ ଯେଉଁ କଥା କହିବି ତାକୁ ଧ୍ୟାନ ଦେଇ ଶୁଣନ୍ତୁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଆମେ ଲଢ଼ାଇ କରିଛୁ। ଯଦି ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇବ, ତେବେ ଓଡ଼ିଶାର କେତେ ଲାଭ ହେବ ଆପଣମାନେ ଜାଣନ୍ତି? ବହୁତ ପୁଞ୍ଜି ଆସିବ, ବହୁତ ଯୁବକକୁ ରୋଜଗାର ମିଳିବ, ବିକାଶ କାମ ପାଇଁ ବହୁତ ଫଣ୍ଡ ଆସିବ। ଏବେ ଆମେ ମେକ୍ ଇନ୍ ଓଡ଼ିଶା 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ, 30 ଲକ୍ଷ ନିଯୁକ୍ତିର ପ୍ରପୋଜାଲ ପାଇଛୁ। ଯଦି ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇବ, ତାହେଲେ ଏହା ଡବଲ ହେବ। ଭାବନ୍ତୁ କେତେ ନିଯୁକ୍ତି ଆସିବ ଓ କେତେ ଉନ୍ନତି ହେବ। 2014ରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ 1 ନମ୍ବର ରଖିଥିଲା, କିନ୍ତୁ ସରକାର ହେବେ ପରେ ଭୁଲିଗଲା।
ଓଡ଼ିଶାର ଯୁବପିଢ଼ି ପାଇଁ ଇନଜଷ୍ଟିସ୍ ହୋଇଛି। ସାରା ଭାରତ ବର୍ଷରେ ସବୁଠାରୁ ପୁଅର ରେଲୱେ ନେଟୱାର୍କ ଓଡ଼ିଶାରେ ଅଛି। ସାରା ଭାରତ ବର୍ଷରେ ସବୁ ଅଧିକ ପ୍ରଫିଟ୍ ରେଲୱେ ପାଉଛି ଓଡ଼ିଶାରୁ। 20,000 କୋଟି ପାଉଛନ୍ତି, କିନ୍ତୁ ଓଡ଼ିଶା ପାଉଛି ମାତ୍ର 1000 କୋଟି। ସବୁ ଟଙ୍କା ଅନ୍ୟ ରାଜ୍ୟରେ ଖର୍ଚ୍ଚ ହେଇଛି। ଏହା କେନ୍ଦ୍ର ଅବହେଳା ନୁହେଁ କି? କୋଇଲାରୁ କେନ୍ଦ୍ର ସରକାର ଓଡ଼ିଶାର ହଜାର ହଜାର କୋଟି ଟଙ୍କା ପାଉଛି। ଓଡ଼ିଶା ପାଉଛି ପଲ୍ୟୁସନ୍, ଧୂଳି। ଏହା କେନ୍ଦ୍ର ଅବହେଳା ନୁହେଁ କି? ମହାନଦୀରୁ ଛତିଶଗଡ଼ର ବିଜେପି ସରକାର ପାଇପ୍ ବନ୍ଦ କଲେ, କେନ୍ଦ୍ର ତାଙ୍କୁ ସହଯୋଗ କଲା। ଆମେ ସୁପ୍ରିମକୋର୍ଟ ଯାଇ ନ୍ୟାୟ ପାଇଲୁ। ସେପରି ପୋଲାଭରମ କେସ୍ରେ ଆନ୍ଧ୍ରାକୁ ସପୋର୍ଟ କଲେ। ସାରା ଭାରତରେ ଟେଲିକମ୍, ବ୍ୟାଙ୍କିଂ, ନ୍ୟାସନାଲ ହାଇୱେ ସବୁଠାରୁ ଓଡ଼ିଶା ତଲେ। ଏହା କେନ୍ଦ୍ର ଅବହେଳା ନୁହେଁ କି? ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ ଏକଥା ଭଲ ଭାବେ ଜାଣିବା ଉଚିତ। ଓଡ଼ିଶାର ବିଜେପି ନେତାମାନେ ବି ଏହା ଭଲ ଭାବରେ ଜାଣନ୍ତି, କିନ୍ତୁ ସେମାନେ ହାଇକମାଣ୍ଡକୁ ଏକଥା କରିବେ ପାରିବେ ନାହିଁ। ଓଡ଼ିଶାର ହକ୍ ପାଇଁ ସେମାନେ ଲଢ଼ିପାରିବେ ନାହିଁ। ସେମାନଙ୍କୁ ଦିଲ୍ଲୀରୁ ହାଇକମାଣ୍ଡ କଣ୍ଟ୍ରୋଲ କରିଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ଆମର ରିମୋଟ କଣ୍ଟ୍ରୋଲ ଅଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ। ସେଥିପାଇଁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଛୁ। ଏଥର କେନ୍ଦ୍ରର ସରକାର ଗଠନ ପାଇଁ କେବେ ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଜୁ ଜନତା ଦଳ ଏଥର 21ରୁ 21 ଜିତିବ। 21ରୁ 21 ଶଙ୍ଖ।
ପତାକା।
ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଓଡ଼ିଶା ପ୍ରତି ହୋଇଥିବା ହିଷ୍ଟୋରିକାଲ ନେଗ୍ଲେକ୍ଟକୁ ସବୁଦିନ ପାଇଁ ଦୂର କରିବା। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। Strong leader, king character Naveen Patnaik ଜିନ୍ଦାବାଦ। Strong leader, king character Naveen Patnaik ଜିନ୍ଦାବାଦ।
ନୟାଗଡ଼ ଜିଲ୍ଲା ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ
ନବୀନ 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 ପଟ୍ଟନାୟକ ଜିନ୍ଦାବାଦ।